ତାମିଲନାଡୁ ରାଜନୀତିରେ ତ୍ରିଶା ଝଡ଼। ଅଭିନେତ୍ରୀ ତ୍ରିଶା ହେବେ କି ଉପମୁଖ୍ୟମନ୍ତ୍ରୀ? ଏଆଇଏଡିଏମ୍କେ ନେତାଙ୍କ ବୟାନକୁ ନେଇ ଜୋର ଧରିଲା ଚର୍ଚ୍ଚା। ପ୍ରଥମେ ଉଦୟନିଧି ଷ୍ଟାଲିନ୍, ଆଉ ଏବେ ଉଦୟକୁମାର। ସାଉଥ ଅଭିନେତ୍ରୀ ତ୍ରିଶାଙ୍କୁ ନେଇ ବଡ଼ କଥା କହିବା ପରେ ଚର୍ଚ୍ଚାରେ ଏଆଇଏଡିଏମ୍କେ ନେତା ତଥା ପୂର୍ବତନ ମନ୍ତ୍ରୀ ଆର୍.ବି. ଉଦୟକୁମାର। ତାମିଲନାଡୁର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ୍ ତ୍ରିଶାଙ୍କୁ ନେଇ ଦେଇଥିବା ବୟାନ ପରେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ଏହି ଚର୍ଚ୍ଚା ଥମି ନଥିବା ବେଳେ ପୁଣି ଥରେ ତ୍ରିଶାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ତାମିଲନାଡୁ ରାଜନୀତିର ବରିଷ୍ଠ ନେତା ଆର୍.ବି. ଉଦୟକୁମାର। ତାମିଲନାଡୁ ରାଜନୀତିରେ ଏବେ ଉଦୟକୁମାରଙ୍କ ବୟାନ ନୂଆ ଝଡ଼ ସୃଷ୍ଟି କରିଛି। ଭାଇରାଲ ହେଉଥିବା ଏକ ଭିଡିଓରେ ଏଆଇଏଡିଏମ୍କେ ନେତା ଆର୍.ବି. ଉଦୟକୁମାର କହୁଛନ୍ତି, ଟିଭିକେ ସରକାର ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଖ ଲୋକଙ୍କୁ, ଖାସ୍ କରି ଫିଲ୍ମରେ କାମ କରୁଥିବା କଳାକାର ଏବଂ ଟେକ୍ନିସିଆନଙ୍କୁ ସରକାରୀ ଚାକିରିର ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଉଛି। ଦିଲ୍ଲୀରେ ତାମିଲନାଡୁଙ୍କ ସରକାରଙ୍କ ବିଶେଷ ପ୍ରତିନିଧିଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପର୍ଯ୍ୟନ୍ତ ନିଯୁକ୍ତି ହୋଇଥିବା ନାଁକୁ ନେଇ ସମାଲୋଚନା କରି କହିଛନ୍ତି, ତ୍ରିଶା କେବେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି? ଉଦୟକୁମାରଙ୍କ ଏହି ବୟାନ ପରେ ଟିଭିକେ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। କିଛିଦିନ ପୂର୍ବରୁ ଡିଏମ୍କେ ପୋଷ୍ଟର ବୟ ତଥା ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ତ୍ରିଶାଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ ଅଡୁଆରେ ପଡ଼ିଥିଲେ। ଏଭଳିକି ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରୁ ଉଠାଇ ନେଇଥିଲା ପୋଲିସ। ଆଉ ଏବେ ଏଆଇଏଡିଏମ୍କେ ନେତାଙ୍କ ବୟାନ ନୂଆ ବିବାଦ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଅନେକ ଫିଲ୍ମରେ କାମ କରିଥିବା ତ୍ରିଶା ବିଜୟଙ୍କ ଅତି ଖାସ୍ ବୋଲି କୁହାଯାଏ। ଏଭଳିକି ତାଙ୍କୁ ସରକାରରେ କିଛି ଗୁରୁତ୍ୱପୂର୍ଣ୍ଣ ପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲେ ବି ସେଥିରେ କୌଣସି ସତତା ନଥିବା ଜଣାପଡ଼ିଛି। ଏଭଳି ସ୍ଥଳେ ଜଣେ ବରିଷ୍ଠ ନେତାଙ୍କ ବୟାନ ପୁଣି ଥରେ ତାମିଲନାଡୁ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ କରିଛି। Bureau report, News 18 Odia.